ସୁରକ୍ଷା ଅଭିଯାନ 2025 ଅନ୍ତର୍ଗତ 7 ନଭେମ୍ବର 2025ରେ ବାଣପୁରର ଏକ ଜୋରଦାର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁରକ୍ଷିତ ଡିଜିଟାଲ ଅଭ୍ୟାସ ପ୍ରସ୍ତୁତି କରିବା। ଦିନଟି ଆରମ୍ଭ ହେଲା ବାଣପୁର ସରକାରୀ ବିଦ୍ୟାଳୟର ଆୟୋଜିତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ସହିତ, ଯେଉଁଥିରେ ସରକାରୀ ଗାର୍ଲସ ହାଇସ୍କୁଲ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲ ମଧ୍ୟ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ସାଇବର ସୁରକ୍ଷା ଉପରେ ଆଲୋଚନା, ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର ଉପରେ ଡେମୋ ଏବଂ ଜଣାଇବା ସାମଗ୍ରୀ ବଣ୍ଟନ ସହିତ ଏକ ଶପଥ ଅନୁଷ୍ଠାନ ହେଲା। ଏହାପରେ ବାଣପୁର ବଜାର ମାର୍ଗ ଦେଇ ଏକ ଉତ୍ସାହଭରା ସାଇବର ରାଲି ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଏବଂ ସ୍ଲୋଗାନ ନେଇ ଅଂଶଗ୍ରହଣ କରିଥିଲେ। ସାଧାରଣ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରି ସାଇବର ସୁରକ୍ଷା ପତ୍ରିକା ବଣ୍ଟନ କରାଯାଇଥିଲା। ଏ ଅଭିଯାନର ମୁଖ୍ୟ ଆକର୍ଷଣ ଥିଲା ସାଇବର ରଥର ଗର୍ଜନାମୟ ଆଗମନ, ଯାହା ଡିଜିଟାଲ ସଚେତନତାର ପ୍ରତୀକ ଭାବେ ଦେଖାଯାଇଥିଲା। ଅପରାହ୍ନ ସମୟରେ ଗୋଦାବରୀଶ ମହାବିଦ୍ୟାଳୟରେ କଲେଜ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଶେଷଜ୍ଞଙ୍କ ଭାଷଣ, ମଲ୍ଟିମିଡିଆ ପ୍ରସ୍ତୁତି, ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟିକା ଏବଂ ପୋଷ୍ଟର ପ୍ରଦର୍ଶନୀ ହେଲା। ଶିକ୍ଷକମାନେ ଏବଂ ଯୁବ ସ୍ୱେଚ୍ଛାସେବକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ଯାହା ଡିଜିଟାଲ ଜଗତର ସୁରକ୍ଷା ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଉପରେ ଗଭୀର ଆଲୋଚନାକୁ ଉତ୍ସାହିତ କରିଥିଲା। ଏ ଅଭିଯାନ ବାଣପୁରରେ ଉତ୍ସାହ, ସାମୂହିକତା ଓ ଡିଜିଟାଲ ସୁରକ୍ଷା ପ୍ରତି ଓଡ଼ିଶାର ଅଙ୍ଗୀକାରକୁ ଦୃଢ଼ କରିଥିଲା। Bureau report, IJB news.